ସୋସିଆଲ ମିଡିଆରେ ଭାଇରାଲ ହେଉଛି ସରକାରୀ ବିଦ୍ୟାଳୟର ଶିକ୍ଷକ ଲକ୍ଷପତି ଦିଦି ଚୟନ ପ୍ରସ୍ତୁତ ବୈଠକରେ ଯୋଗଦେବା। ଯେଉଁ ବୈଠକରେ ଜଣେ ସରକାରୀ ଶିକ୍ଷକ ଯୋଗ ଦେଇଛନ୍ତି ଓ ଉପସ୍ଥିତ ନେତା ଭାଷଣରେ ମୁଣ୍ଡ ଟୁଙ୍ଗାରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶିକ୍ଷକ ଜଣକ କେମିତି ଓ କାହା ନିର୍ଦ୍ଦେଶରେ ଏହି ଲକ୍ଷପତି ଦିଦିଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଲେ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ଶିକ୍ଷକ ଜଣକ ହେଲେ ବିପିନ ଦାସ ଓ ସେ ପିପିଲି ବ୍ଲକ ବିନାୟକପୁରର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଭାବେ କାର୍ଯ୍ୟ କରନ୍ତି। କିନ୍ତୁ ଭାଇରାଲ ହେଉଥିବା ଭିଜୁଆଲ ପିପିଲି ନୂଆ ଶାସନ ପଞ୍ଚାୟତର, ଯେଉଁଠାରେ ଶତାଧିକ ମହିଳା ଉପସ୍ଥିତ ଅଛନ୍ତି ଆଉ ଲକ୍ଷପତି ଦିଦି କିଏ ହେବ ସେ ନେଇ ବିସ୍ତୃତ ସୂଚନା ମଧ୍ୟ ପ୍ରଦାନ କରାଯାଉଛି। ପଞ୍ଚାୟତର ନେତୃତ୍ୱ ନେଉଥିବା ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବ୍ୟକ୍ତି ବିଶେଷ ଏହି ବୈଠକରେ ଉପସ୍ଥିତ ମହିଳାମାନଙ୍କୁ କେଉଁମାନେ ଲକ୍ଷପତି ଦିଦି ହେବେ ସେ ନେଇ ଆଲୋଚନା କରୁଥିବା ବେଳେ, ଶିକ୍ଷକ ଜଣକ କାହିଁକି ଏହି ବୈଠକରେ ଯୋଗ ଦେଇଥିଲେ ଓ ଏହି ବୈଠକର ଭିଜୁଆଲ କେମିତି ଭାଇରାଲ ହେଲା, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ, ଶିକ୍ଷକଙ୍କ ବୈଠକରେ ଉପସ୍ଥିତକୁ ନେଇ ଜିଲ୍ଲା ପ୍ରଶାସନ ଓ ସରକାର କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାକୁ କେବଳ ଅପେକ୍ଷା ରହିଛି। ପୁରୀ ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଏୱାନ ଓଡ଼ିଶା।